ତାଙ୍କୁ ସେମାନେ ଡାକିକିରି ରାତିରେ ଏଠି ଭୋଜି ଭାତ କରି ଖାଇଛନ୍ତି, ତାକୁ ମାରି ଦେଇଛନ୍ତି କି କ'ଣ? ଆଉ କେମିତି ନହେଲେ ଯଦି ସେ ପିଇଥିଲା, ତାକୁ ଘରକୁ ଡାକିକି ନେଇଥାନ୍ତେ ନା ନାହିଁ?
ଶୀତୁଆ ପାଗରେ ସକାଳୁ ସକାଳୁ ଘଟିଯାଇଛି ଅଘଟଣ। ପ୍ରତିଦିନ ଭଳି ପୋଖରୀକୁ ଗାଧୋଇ ଯିବା ବାଟରେ କିଛି ଲୋକ ଯାହା ଦେଖିଲେ ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ଦୁଃଖ ବିତରକ ଛାତିଥରା ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଛନ୍ତି ଆଉ ଗଦା ହୋଇଯାଇଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ପୋଲ ତଳେ ମିଳିଥିଲା ଜଣେ ଯୁବକଙ୍କ ମୃତ ଶରୀର। ତେବେ ଏଭଳି ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲଉଲଇ ପଞ୍ଚାୟତର ବଟଗଡ଼ା ଗାଁ ନିକଟରେ। ମୃତକ ଜଣକ ହେଉଛନ୍ତି ଲଉଲଇ ପଞ୍ଚାୟତ ଏକଡାଳିଆ ଗାଁର ପ୍ରକାଶ ମହାପାତ୍ର। ପରିବାର ଲୋକଙ୍କ କହିବା କଥା, ଗତକାଲି ଅପରାହ୍ନରେ ଚାରିଜଣ ସାଙ୍ଗ ପ୍ରକାଶକୁ ଘରୁ ଡାକି ନେଇଥିଲେ। ହେଲେ ପ୍ରକାଶ ଆଉ ଘରକୁ ଫେରି ନଥିଲେ। ଘର ଲୋକ ଏଣେ ତେଣେ ପଚରାଉଚରା କରିଥିଲେ ଆଉ ବହୁତ ଖୋଜିଥିଲେ। ରାତି 12ଟା ପର୍ଯ୍ୟନ୍ତ ତାଙ୍କ ବାଟକୁ ଚାହିଁ ବସିଥିଲେ, ଆଉ ପ୍ରକାଶ ଫେରି ନଥିଲେ। ହେଲେ ଦୁଃଖର ବିଷୟ, ଆଜି ସକାଳୁ ସକାଳୁ ମିଳିଛି ପ୍ରକାଶଙ୍କ ମୃତ ଶରୀର। ବାଟଗଡ଼ା ନିକଟସ୍ଥ ଏକ ପୋଲ ତଳେ ପ୍ରକାଶଙ୍କ ମୃତ ଶରୀର ପଡ଼ିଥିବା ଦେଖି ଜଣେ ମହିଳା ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏକଥା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଆଉ ଶବକୁ ଚିହ୍ନଟ କରିବା ପାଇଁ ଧାଇଁ ଆସିଥିଲେ ମୃତକଙ୍କ ଭାଉଜ। ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଥାନାକୁ ଖବର ଦେଇଥିଲେ ପରିବାର। ଖବର ପାଇ ନିହଲ ପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା ଏବଂ ଗନ୍ଦିଆ ଥାନା ଅଧିକାରୀ ଦୀପକ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପ୍ରକାଶଙ୍କ ସାଙ୍ଗସାଥୀମାନେ ହିଁ ଏପରି କାଣ୍ଡ କରିଥିବା କହିଛନ୍ତି। ଆଉ ଏହି ଘଟଣା ପରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
4ଟା ବେଳୁ ଡାକିକି ଆଣିଲେ ତିନି ଜଣ, କହିଲେ ଆସିଯିବା ଗଞ୍ଜା ନଢ଼େଇ ସେ ହାଟକୁ। ତାଙ୍କ ସାଙ୍ଗରେ ସେ 4ଟା ବେଳେ ପୁଅକୁ ଧରିଥିଲେ, ମୋ ହାତକୁ ପୁଅକୁ ଦେଇଦେଲେ, କହିଲେ ମୁଁ ଯାଉଛି ହାଟକୁ। ହାଟକୁ ଆଇଲେ, ଆଉ ଘରକୁ ଫେରି ନାହାନ୍ତି। ଚନ୍ଦନ ସେନାପତି, ପୋକିଆ ରାଉତ, ଜଟିଆ ରାଉତ, ସେ ଘରୁ 4ଟା ବେଳେ ବାହାରିକି ଆଇଲେ। ତାଙ୍କୁ ସେମାନେ ଡାକିକିରି ରାତିରେ ଏଠି ଭୋଜି ଭାତ କରି ଖାଇଛନ୍ତି, ତାକୁ ମାରି ଦେଇଛନ୍ତି କି କ'ଣ? ଆଉ କେମିତି ନହେଲେ ଯଦି ସେ ପିଇଥିଲା, ତାକୁ ଘରକୁ ଡାକିକି ନେଇଥାନ୍ତେ ନା ନାହିଁ?
ତାଙ୍କର ପୂର୍ବର କିଛି ଶତ୍ରୁତା ଥିଲା, ପଇସା ପତ୍ର ମ୍ୟାଟର। ଇଏ ଆମ ସାନ ଭାଇକି ପଇସା ଦେଇଥିଲେ, 20-30 ହଜାର ଦେଇଥିଲେ। ସାଙ୍ଗସାଥି ହିସାବରେ ବେପାର କରୁଥିଲେ ଏମାନେ। ତାଙ୍କର କିଛି ଆପୋଷ ଭିତରେ ପାଟିତୁଣ୍ଡ ହେଇଛି। ଇଏ ଚାରିଜଣ ସାଙ୍ଗ ବି ତାଙ୍କ ଘର କତିରେ 8 ଦିନ ପୂର୍ବରୁ ଧମକ ଚମକ ଦେଇଛନ୍ତି, ତୁମେ ଯଦି ଆମ ପଇସା ରିଟର୍ଣ୍ଣ ନ କର, ଆମେ ତୁମକୁ ରାସ୍ତାରୁ ହଜେଇ ଦେବୁ।
ଢେଙ୍କାନାଳ ଗନ୍ଦିଆରୁ ସୁନୀତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।